ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଲା 21 ତାରିଖ, ସୋନିର ସ୍କୁଲ ଖୋଲିଲା। ସୋନି ଏଇଠୁ ବାହାରିଲାଣି ସ୍କୁଲ ଯିବାକୁ।
ବାଏ। ଯାଉଛି।
ଆଜି ପୁଣି ସ୍କୁଲ ଆରମ୍ଭ ହେଇଗଲା ପିଲାଙ୍କର।
ଚାଲେ ଚିଣ୍ଟୁ ଭାଇ।
ସୋନି ଯିବ ଛାଡ଼ିବାକୁ।
ଚିଣ୍ଟୁ ଭାଇ।
ସୋନିକୁ ଚିଣ୍ଟୁ ଯିବ ଛାଡ଼ିବାକୁ। ତା ଗୋଡ଼ ଭଲ ହେଇନି। ତ ଏବେ ମୁଁ ପୂଜା କରିବାକୁ ଆସିଛି। ଗାଧେଇକି ଆସିଛି, ଚିଣ୍ଟୁ ମୋତେ ଛୁଇଁ ଦଉଛି।
ଛୁଇଁଦେଲେ କଣ ହେଲା?
ଆଉ ତୁ ବା ଗାଧେଇନୁ?
ମାନେ ଛୁଇଁ ହବନି?
ନା।
ଛୁଇଁ।
କାହିଁ ମଶା ଲାଗୁଛି? ସକାଳୁ ପୂଜା କରିବାକୁ ଆସିଛି, ମଶା ଲାଗୁଛି।
ହଉ, ପୂଜା କରିସାରେ।
ଯା। ତ ଏବେ ଆମେ ଯାଉଛୁ ସୋନିକି ଆଣିବାକୁ ସ୍କୁଲକୁ। ଆଜିଠୁ ତ ସ୍କୁଲ ଖୋଲିଲା, ସୋନି ସ୍କୁଲ ଯାଇଛି। ଏବେ ରୋଷେଇ ସାରିକି ଏବେ ଯାଉଛୁ ସୋନିକି ଆଣିବାକୁ। ତ ଏବେ ଆମେ ବ୍ରିଜ୍ ଉପରେ ଯାଉଛୁ।
ରାସ୍ତାରେ ପଶିକି ଆମେ ବ୍ରିଜ ଉପରେ ବୁଲିକି ଯାଉଛୁ। କଣ କରିବା?
ହଁ,
ତତେ ଟିକେ ଦେଖା।
ଭୁଲ ରାସ୍ତାରେ ପଶିଗଲୁ ଆମେ, ବ୍ରିଜ୍ ଉପରେ ବୁଲିକି ଯାଉଛୁ। ଦେଖନ୍ତୁ, ଏଠି ରଥ ଅଛି ଘର ପାଖରେ। ଏଇଠି ଦି ସାଇଡ୍ ଗଛ ଅଛି। ଏଇ ରାସ୍ତାରେ ଯେତେବେଳେ ମୁଁ ଯାଏ ବଢିଆ ଲାଗେ। ସ୍କୁଲ ପାଖରେ ଆମେ ଆସିକି ପହଞ୍ଚିଲୁଣୁ। ଖ୍ରୀଷ୍ଟିଆନ ପ୍ରେମ ଭିତରଟା ବଢିଆ ସୁନ୍ଦର। ରଥ ଦେଖିବାକୁ ଏବେ ରଥ ଦେଖିବାକୁ।
ଆସିକି ଏଇଠୁ।
ନେଇନାହାନ୍ତି ଠାକୁର।
ଗୋଟେ ଧନୁ।
ଠାକୁର ତ ନାହାନ୍ତି ନା। ଦେ ଧ।
ଯାଇକି ମୁଣ୍ଡିଆ ମାରିଦେ। ଠାକୁର ସେଠି ଅଛନ୍ତି। ଯିବୁଟି?
କଣ ସେ ଦେଖା ବି ଦେଖେଇବେନି। ସନ୍ଧ୍ୟାବେଳେ ଆସିବୁ ନା ଆଉ। ସନ୍ଧ୍ୟାବେଳେ ଆସିବୁ, ଚାଲ ପଳେଇବା। ହଁ।
ତ ଏବେ ଖାଇ ପିଇ ସାରିକି ପିଲା ପଳେଇଲେଣି ଉପରକୁ ଶୋଇବାକୁ। ମୁଁ ବି ବାସନ କୁସନ ସବୁ ଧୋଇ ସାରିଲିଣି। ବାସନ କୁସନ ସବୁ ଧୋଇକି ରଖିଦେଲି। ଏବେ ମୁଁ ଯାଉଛି ଉପରକୁ ପିଲାଙ୍କ ପାଖକୁ। ମୁଁ ବି ଟିକେ ଯାଇକି ଶୋଇପଡ଼େ, ହାଲିଆ ଲାଗିଲାଣି ଆଜି। ସୋନିକି ସ୍କୁଲରୁ ନେଇକି ଆସିଲୁ, ରଥ ଦେଖିବାକୁ ଯାଇଥିଲୁ। ତାଲା ମଣ୍ଡପ ପାଖରେ ରଥ ଦେଖିଲୁ। ସିଆଡ଼ୁ ଆସିକି ପିଲା ଖାଇକି ପଳେଇଲେଣି ଉପରକୁ। ତ ଏବେ ଦେଖନ୍ତୁ, ଉପରକୁ ଆସିଲେ ଶୋଇବା ପାଇଁ। ପିଲା ଦେଖନ୍ତୁ କେମିତି ଏସି ଲଗେଇକି ଆରାମରେ ଶୋଇପଡ଼ିଛନ୍ତି। ମୁଁ ତଳେ ବାସନ ମାଜି ମାଜି ହାଲିଆ ହେଇକି ଆସିଲି। ଖାଇକି ବାସନ ମାଜି ମାଜିକି ଆସିଲି। ଶୋଇପଡ଼ିଛନ୍ତି ଆରାମରେ ସବୁ, ଏସି ଲାଗିଛି। ତ ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଚାହା କରିକି ଆଣିଛି ପିଇବାକୁ। ଚାହା କରିଛି। ଚିଣ୍ଟୁ ତ ଦିନ ଯାକ ଭାତ ଖାଇନି, ତା ପାଇଁ ରୁଟି କରିଛି। ଚାହା କରିଛି ଚିଣ୍ଟୁ ପାଇଁ, ରୁଟି କରିଛି, ଏଠି ଚିଙ୍ଗୁଡ଼ି ତରକାରୀ। ତ ଏବେ ଆମେ ଖାଇବାକୁ ଯାଉଥିଲୁ। ରାତି 9:30 ହେଲାଣି। ଦେଖିଲା ବେଳକୁ ସୋନିର ଗୋଟେ ପୋକ ରଖିଥିଲା ଡବାରେ, ସେ ପୋକଟା କ'ଣ ବଞ୍ଚିଗଲା। କାଠି ପୋକଟା ରଖିଥିଲା, ଆମେ ଭାବୁଥିଲୁ ମରିଯାଇଛି। ଦେଖିଲା ବେଳକୁ ସେ କାଠି ପୋକଟା କ'ଣ ବଞ୍ଚିଗଲାଣି। ଆସନ୍ତୁ ଦେଖିବା।
ଏକ୍ସପ୍ଲେନ୍ କରିବି। ଏଇଠି ଏଇ ପୋକଟା ଆପଣ ଦେଖିପାରୁଥିବେ। ୟାର ନାଁଟା ଥିଲା ବଗ୍।
କାଠି ପୋକ।
କାଠି ପୋକ। ହଉ, ମମି ଓଡ଼ିଆରେ ୟା ନାଁ ଦେଇଛି କାଠି ପୋକ। ଏଇ କାଠର ଗୋଟେ ସେଲ୍ଟା ଥିଲା ତାର। ସିଏ ଏ ଭିତରେ ରୁହେ। ସେ ଯୋଉ କ'ଣ କ୍ୟାଟରପିଲାର ପରିକା ହେଇଥିଲା, ତା ଭିତରୁ ବାହାରିକି ପତ୍ର, ତୁଳସୀ ପତ୍ର ଖାଏ। ମୁଁ ତାକୁ ହଁ, ସବୁବେଳେ ତୁଳସୀ ପତ୍ର ଦଉଥିଲି।
ସମ୍ବଳ ଭଳିଆ, ହଁ।
ଏଠି ଦେଖ, ଖାଇ ଖାଇ କେତେ ଝାଡ଼ା କରିଦେଇଥିଲା ଭିତରେ।
ସିଏ ଆଜି ହେଇଠି ବଞ୍ଚିକି ବାହାରିଲା। ଆମେ ଭାବିଲୁ ମରିଯାଇଛି ନା।
ମୁଁ ତ ଭାବୁଥିଲି ଆକୁ ସିଲ୍ କରିକି ରଖିଦେବି ବୋଲି, ତେବେ ଆଜି ଦେଖିଲା ବେଳକୁ ଏଠି ବାହାରିଛି।
ତୁ ତାକୁ ଖାଇବାକୁ ଦେଇଥିଲୁ ବୋଲି ସେ ବଞ୍ଚିଗଲା ନା?
ହଁ, ନହେଲେ ୟାକୁ ତ କାଉ ଫାଉ କି ଖାଇସାରନ୍ତେଣି। କେତେ ସୁନ୍ଦର ହେଇଛି।
ସିଏ ନା ତା ଭିତରେ ବସା କରିକି ଥିଲା ବି ନା।
ଏଇଟା ମେଲ୍ଟା। ଫିମେଲ୍ ହେଇଥିଲେ ସେ ତାର ଭିତରେ ମରିଯାଇଥାନ୍ତା।
ତୁ କେମିତି ଜାଣିଲୁ?
ନେଟ୍ରେ ପଢ଼ିଥିଲି। ଫିମେଲ୍ ମାନେ ଅଣ୍ଡା ଦେଇକି ତାର ଭିତରେ ମରିଯିବେ, ମେଲ୍ ହେଇଥିବ ଯଦି ବାହାରିବ ବି। ବାହାରିଲା ଦେଖ।
ଭଲ ହେଲା ଏବେ, ତୁ ଏଇଟା ରଖିବୁ ଏଥର। ମୁଁ ଯୋଉ ରଖିଛି ବୋଧେ ସେ ତା ଭିତରେ ମରିଯାଇଛି।
ହଁ। ମୁଁ ୱେଟ୍ କଲି ବା, ମୁଁ କହିଲି କାଳେ ବାହାରିବ। ମାସେ 2 ମାସ ୱେଟ୍ କରେ, 2 ମାସ ହେଇଗଲା ନା କେତେ?
ଦେଖିଲାବେଳକୁ ସତରେ ବାହାରିଲା।
2 ମାସ ନୁହଁ, ମାସେ ପରେ।
ଦେଖିଲାବେଳକୁ ସତରେ ଏଇଠି ବାହାରିକି ଦେଖ ଉଡୁଛି ତା ଭିତରେ ନା।